ପାଇଁ ଇନ୍ଦ୍ର ପୂଜା ଚାଲିଛି ପୂଜାର୍ଚ୍ଚନା। ଇନ୍ଦ୍ର ଦେବତାକୁ ସନ୍ତୁଷ୍ଟ କରିବା ପାଇଁ ଚାଲିଛି ହୋମଯଜ୍ଞ। ବର୍ଷା ପାଇଁ ବ୍ୟାକୁଳ ଚାଷୀକୁଳ। ଗାଁର ବଡ଼ଠୁ ଆରମ୍ଭ କରି ଛୋଟ ପିଲା ସମସ୍ତେ ପୂଜାରେ ସାମିଲ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଧମାନପୁର ଗ୍ରାମପଞ୍ଚାୟତର ବୋରଗୁମା ଗ୍ରାମର। ଚଳିତ ବର୍ଷ ଧୋକା ଦେଇଛି ମୌସୁମୀ। ନିଅଣ୍ଟିଆ ବର୍ଷା ଯୋଗୁଁ ଜମିରେ ପାଣି ନାହିଁ। ଅନେକ ଜମି ପାଣି ଅଭାବରୁ ଫାଟି ଆଁ କରିଲାଣି। ତେଣୁ ମରୁଡ଼ି ରକ୍ଷା ପାଇବା, ଭଲ ଫସଲ ପାଇଁ ଇନ୍ଦ୍ର ଦେବତାକୁ ପୂଜା କରୁଛନ୍ତି ଗ୍ରାମବାସୀ। ଇନ୍ଦ୍ର ଦେବତା ପ୍ରସନ୍ନ ହେଲେ ଭଲ ବର୍ଷା ହେବ ବୋଲି ସେମାନଙ୍କ ଭରସା। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ପ୍ରଭାବିତ ହୋଇଛି। ଧାର କରଜ କରି ଚାଷୀ କରିଥିବା ଚାଷ ମୁଣ୍ଡରେ ଚଡ଼କ ପଡ଼ିଛି। ଏହିଭଳି ପରିସ୍ଥିତିରେ ଚାଷୀ ନିରୁପାୟ ହୋଇ ଇନ୍ଦ୍ର ଦେବତାକୁ ପୂଜା କରୁଛନ୍ତି। ଏହି ଅବସରରେ ଗ୍ରାମର ଝାଙ୍କର ଲକ୍ଷ୍ମୀଧର ମାଝୀ, ବେଣୁଧର ମାଝୀ, ଚମାରୁ ମାଝୀ, ଦେବାଶିଷ ନାୟକ, କ୍ଷମା ଚଣ୍ଡୀ, ମହାଦେବ ମାଝୀ, ଜିତୁ କାଣ୍ଡ, ଦୁଷ୍ମନ୍ତ ବାରିକଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.